ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଫ୍ରେଶ୍ ହେଇକି ଚାଲି ଆସିଲି ଛାତ ଉପରକୁ। ଆଉ ଛାତ ଉପରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଛାତ ଟିକେ କ୍ଲିନ୍ କରିଦେଇଥିଲି। ତାପରେ ଯାଇଥିଲି ମୋର ଚେରି ଗଛ ପାଖକୁ। ଚେରି ଗଛ ପୁରାପୁରି ନଷ୍ଟ ହେଇଗଲାଣି ଆଉ ସେଇ ପଟରେ ଆଗକୁ ନୂଆ ଗଛ ଲାଗିବ, କିନ୍ତୁ ତା ଆଗରୁ ମୁଁ କିଛି ମଞ୍ଜି କଲେକ୍ଟ କରିଦେଲି, କାହିଁକିନା ପ୍ରତ୍ୟେକଟି ଗଛରେ ଆପଣମାନେ ଜାଣିଥିବେ ନର୍ସରୀରେ ଚାରା ଆସିବା ବହୁତ ଡେରି ହେଉଛି। ଆଉ ଆଗାମୀ ଚାରା କରିବା ପାଇଁ ହେଲେ ନା ଏମିତି କିଛି ମଞ୍ଜି ରଖିଦେଲେ ଆମକୁ ସୁବିଧା ହେବ। ତାପରେ ଯାଇଥିଲି ମୋର ବିଲାତି ଗଛ ପାଖକୁ। ଆଉ ବିଲାତି ଦେଖନ୍ତୁ କେତେ ପାକଲା ଆଉ ଦର ପାକଲା ସବୁ ମିଶାମିଶି ହେଇକିରି 8-10ଟା ପାଖାପାଖି ତୋଳି ଦେଇଥିଲି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଫ୍ରେଶ୍ ହେଇକି ଚାଲି ଆସିଲି ଛାତ ଉପରକୁ। ଆଉ ଛାତ ଉପରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଛାତ ଟିକେ କ୍ଲିନ୍ କରିଦେଇଥିଲି। ତାପରେ ଯାଇଥିଲି ମୋର ଚେରି ଗଛ ପାଖକୁ। ଚେରି ଗଛ ପୁରାପୁରି ନଷ୍ଟ ହେଇଗଲାଣି ଆଉ ସେଇ ପଟରେ ଆଗକୁ ନୂଆ ଗଛ ଲାଗିବ, କିନ୍ତୁ ତା ଆଗରୁ ମୁଁ କିଛି ମଞ୍ଜି କଲେକ୍ଟ କରିଦେଲି, କାହିଁକିନା ପ୍ରତ୍ୟେକଟି ଗଛରେ ଆପଣମାନେ ଜାଣିଥିବେ ନର୍ସରୀରେ ଚାରା ଆସିବା ବହୁତ ଡେରି ହେଉଛି। ଆଉ ଆଗାମୀ ଚାରା କରିବା ପାଇଁ ହେଲେ ନା ଏମିତି କିଛି ମଞ୍ଜି ରଖିଦେଲେ ଆମକୁ ସୁବିଧା ହେବ। ତାପରେ ଯାଇଥିଲି ମୋର ବିଲାତି ଗଛ ପାଖକୁ। ଆଉ ବିଲାତି ଦେଖନ୍ତୁ କେତେ ପାକଲା ଆଉ ଦର ପାକଲା ସବୁ ମିଶାମିଶି ହେଇକିରି 8-10ଟା ପାଖାପାଖି ତୋଳି ଦେଇଥିଲି। ତାପରେ ଯାଇଥିଲି ମୋର ଗ୍ରୋ ବ୍ୟାଗ୍ରେ ଲାଗିଥିବା ବିଲାତି ଗଛ ପାଖକୁ, କିନ୍ତୁ ସେଠି ଏତେ ଖୋଜାଖୋଜି କଲା ପରେ ଗୋଟେ ବି ପାଇନଥିଲି, କାହିଁକିନା ଏଇ କିଛି ଦିନ ତଳେ ମୁଁ କିଛି ହାର୍ଭେଷ୍ଟ କରିଥିଲି। ତାପରେ ଏଇ ଗଛ ଗୋଟେ ଗ୍ରୋ ବ୍ୟାଗ୍ରେ ନଷ୍ଟ ହେବାକୁ ଲାଗିଲାଣି, ସେଥିରେ ପୁଣି କିଛି ନୂଆ ବିଲାତି ଲାଗିବ। ତାପରେ ଯାଇଥିଲି ମୋର ଗ୍ରୋ ବ୍ୟାଗ୍ରେ ଲାଗିଥିବା ବିଲାତି ଗଛ ପାଖକୁ, କିନ୍ତୁ ସେଠି ଏତେ ଖୋଜାଖୋଜି କଲା ପରେ ଗୋଟେ ବି ପାଇନଥିଲି, କାହିଁକିନା ଏଇ କିଛି ଦିନ ତଳେ ମୁଁ କିଛି ହାର୍ଭେଷ୍ଟ କରିଥିଲି। ତାପରେ ଏଇ ଗଛ ଗୋଟେ ଗ୍ରୋ ବ୍ୟାଗ୍ରେ ନଷ୍ଟ ହେବାକୁ ଲାଗିଲାଣି, ସେଥିରେ ପୁଣି କିଛି ନୂଆ ବିଲାତି ଲାଗିବ। ଅବୁଣା ବିଲାତି ହେଇକି ଯେତିକି ଦେଲାଣି ବହୁତ ଦେଲାଣି, ତ ସେଥିପାଇଁ ତା ଉପରେ ଆଉ ମୋର ଆଶା ନାହିଁ। ତଥାପି ଯାହା ଯେତିକି ଗୋଟେ ଗୋଟେ ବାହାରୁଛି ସେତିକି କାମ ଚଳି ଯାଉଛି, କାହିଁକିନା ସେ ବିଲାତି।